ରାଜ୍ୟରେ ଡାଇରିଆ ଥମୁନାହିଁ। ରାଜ୍ୟରେ ଝାଡ଼ାବାନ୍ତି ଓ ହଇଜାକୁ ନେଇ ଚିନ୍ତା ବଢୁଛି। ପ୍ରଥମେ ଯାଜପୁରରୁ ଆରମ୍ଭ ହୋଇଥିବା ଡାଇରିଆ ଏବେ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ମାଡ଼ିବାରେ ଲାଗିଛି। ପ୍ରତିଦିନ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲା ପରେ ଜିଲ୍ଲାକୁ ମାତି ଚାଲିଛି ଝାଡ଼ାବାନ୍ତି। ରାଜ୍ୟରେ ବ୍ୟାପିଥିବା 4 ଜିଲ୍ଲାରେ ଡାଇରିଆ ମଧ୍ୟରେ ଢେଙ୍କାନାଳ ଜିଲ୍ଲା ରହିଥିବାରୁ ବାସି ଖାଦ୍ୟ ଓ ପାନୀୟ ଜଳର ଶୁଦ୍ଧତାର ତନଖିବା ପାଇଁ ମଙ୍ଗଳବାର ସନ୍ଧ୍ୟାରେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି। ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କ ନିର୍ଦ୍ଦେଶରେ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରିଣୀ ଲୋପାମୁଦ୍ରା ନାୟକ, ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ଅଶ୍ୱିନୀ କୁମାର ଦାସଙ୍କ ସହିତ ଅତିରିକ୍ତ ତହସିଲଦାର ପ୍ରଦ୍ୟୁମ୍ନ କୁମାର ବେଉରିଆ, ତାଙ୍କ ସହିତ ବିଭାଗୀୟ କର୍ମଚାରୀ ମିଳିତ ଭାବରେ ସହରରେ ଥିବା ହୋଟେଲ ମେଘମାଳା, କାଫିଲ ପ୍ଲାଜା, ହୋଟେଲ ସୂର୍ଯ୍ୟ, ନୀଳଚକ୍ର, ହୋଟେଲ ସନି ଆଉ ଆରକେ ରିଜେନ୍ସି ଚଢ଼ାଉ କରିଥିଲେ। ସେଥିମଧ୍ୟରୁ କେବଳ ହୋଟେଲରେ ବ୍ୟତିକ୍ରମ ପାଇଁ ଫାଇନ୍ କରିଥିଲେ। ଯେଉଁମାନେ ବାରମ୍ବାର ଏହାକୁ ଉଲ୍ଲଂଘନ କରିବେ, ସେମାନଙ୍କ ହୋଟେଲ ସିଲ୍ କରିଦିଆଯିବ ବୋଲି ଅଧିକାରୀ କହିଛନ୍ତି।
ଅଫିସର ଢେଙ୍କାନାଳ। ଆଜି କଲେକ୍ଟର ଆଉ ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ସବୁ ହୋଟେଲ ଆଉ ରେଷ୍ଟୁରାଣ୍ଟ ଗୁଡ଼ାକ ଚେକିଂ ଚାଲିଛି। ତା ବାଦେ ଯେଉଁ ଡାଇରିଆ ଆଉଟବ୍ରେକ୍ ହେଇଛି, ସେଇଟା ବି ଗୋଟେ ରିଜନ୍। ଆମେ ନର୍ମାଲି ବି ଚେକିଂ କରୁ, ଆଉ କେବଳ ଡାଇରିଆ ଆଉଟବ୍ରେକ୍ ପାଇଁ ଟିକେ ମାନେ ତ୍ୱରାନ୍ୱିତ କରାଯାଇଛି ପ୍ରୋସେସଟାକୁ, କେମିତି ଆମେ ସବୁ ହାଇଜିନ୍ ମେଣ୍ଟେନ୍ କରିକି ସବୁ ହୋଟେଲ ରେଷ୍ଟୁରାଣ୍ଟ ମାନିକି କାମ କରିବେ, ଭଲ ଖାଇବା ଦେବେ, ଭଲ ପାଣି ୟୁଜ୍ କରିବେ। ସେଥିପାଇଁକି ତାଙ୍କୁ ସଚେତନ ବି କରାଯାଉଛି ଆଉ ତାଙ୍କ ଉପରେ ଆକ୍ସନ୍ ବି ନିଆଯାଉଛି। ସେମିତି ଆଜି ଆମେ ବହୁତ ସାରା ହୋଟେଲ ରେଷ୍ଟୁରାଣ୍ଟ ଅଲରେଡ଼ି ଚେକ୍ କରି କରି ଆସିଲୁଣି। ଯେଉଁମାନେ ମାନି ନାହାନ୍ତି, ନିୟମକୁ ଉଲ୍ଲଂଘନ କରୁଛନ୍ତି, ତାଙ୍କୁ ଫାଇନ୍ ବି କରାଯାଇଛି। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଚେକିଂ ହେଲେ ତାଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। ଦରକାର ପଡ଼ିଲେ ତାଙ୍କୁ ହୋଟେଲ ରେଷ୍ଟୁରାଣ୍ଟ ସିଲ୍ କରାଯିବ, ସେଥିପାଇଁ ବି ତାଙ୍କୁ ତାଗିଦ କରାଯାଇଛି।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।